Good morning everyone. ସାଙ୍ଗମାନେ, ମୁଁ ଏବେ ଶୋଇକି ଉଠିଲି। 4ଟା ରାତିରୁ ଉଠିଲିଣି, ଗାଧେଇକି ଆସିକି ପୁଣି ଶୋଇପଡ଼ିଥିଲି, କାହିଁକିନା ଦେଇ ପଳେଇଲା ଘରକୁ। ସିଏ ସେତେବେଳେ ଛାଡ଼ି ଦେଇକି ଗଲି ହେରି ଗାଧେଇବା ପାଇଁ, ଆସିକି ଶୋଇଥିଲି। ଆଉ ଏବେ ଉଠିଲି, ଉଠିକି ଯାଇକି ପାଣି ଦୁଇଟା ଆଣି ସାରିଲାଣି ଘର ପାଇଁ। ଆଉ ଏବେ ଚାଲନ୍ତୁ, ମୋ ବାପା ମାଛ କାଟୁଛନ୍ତି। ସଂକ୍ରାନ୍ତି ସରିଲା ମାନେ ଏଥର ଆଇଁଷ ଖିଆ ହେବ। ଚାଲନ୍ତୁ ଦେଖିବା, ବାପା ମାଛ କାଟୁଛନ୍ତି। ବାପା ମନା କଲେ ବା, କହିଲେ ମୁଁ କାଟିଦେବି। ଏଇ ବରା ଇଟିଲି ଥୋଇକି ଯା। ରହିବି କ'ଣ, ଆଜି ହବ ଯଦି ଉପରବେଳା ପଳେଇବି। ସେ ପଳେଇଲାଣି 4ଟା ରାତିରେ, ସତରେ ପଳେଇଲାଣି। ବାପା ମାଛ କାଟୁଛନ୍ତି। ଗାଲିସି ବାହାର କରିଦେଉଛ? ମୁଁ ଯାଏ ପାଣି ଧରିକି ପଳେଇ ଆସେ ତା ସାଙ୍ଗରେ। ଏଠି ମୋ ଜେଜେମା, ପିଇସି ନାନୀ ବସିଛନ୍ତି ଦୁଇ ଜଣ ଯାକ। ଆଉ ଏଇଠି ଆମ ଝିଅଟା ବସିଛି, ଝିଆରୀ। ସାଙ୍ଗମାନେ ଦେଖନ୍ତୁ, ମାଛ ଭଜା ହେଉଛି। ତିନିଟା ମାଛ ହେଇଥିଲା। ଏଇ ମାଛର ନାଁ ହେଉଛି ମାନିଲା ମାଛ। ମାନେ ସବୁ ମାଛ ଭଜା ସରିଗଲା, ଏବେ ଭାତ ବସିଛି। ଆଉ ସାନ ଝିଅ ଗାଧେଇକି ଆସିଲେ ତରକାରୀ ପାଇଁ ସିଏ ମାନେ ମସଲା ସବୁ ସଜାଡ଼ିକି ଦେବ, ମୁଁ କରିବି। ଆଉ ସେପଟେ ସେ ବାପା ଝିଅ ବ୍ରସ୍ କରୁଛନ୍ତି, ଦେଖନ୍ତୁ। ପଖାଳ ଖାଉଛ? କାଲିଠୁ ଲଗେଇଛି ଗୋଟେ ପିଲା ପଖାଳ ଖାଇବ, ମାଛ ଛେଚା ନୁହେଁ ନା? ମାଛ ଛେଚାକୁ ପଖାଳ ନା ଶାନ୍ତି ପୁରା। ସକାଳୁ ସକାଳୁ ଉଠିକି ମାଛ ଛେଚା, ଅଜା ମାଛ ଆଣିଦେଲେ, ମୋ ଝିଅ ପଖାଳ ଖାଉଛି ନା। ଖୁସି ଖୁସି। ଓଷା ସରିଲା ନା? ଆଉ ଓଷା କରିବନି? ଆଉ କରିପାରିବନି ନା? ଆଉ ସମ୍ଭାଳି ପାରିବନି। ମୋ ଝିଅର ବେଷ୍ଟ ଖାଦ୍ୟ ହେଉଛି ମାଛ ଆଉ କ'ଣ ଆଳୁ ଚକଟା, ପିଆଜ। ମୋ ଝିଅ 1.5 ମାସ ହେଲାଣି, ତାର ପିଆଜଟା କେଉଁଥିରେ ଖାଇପାରୁନି କି ଆଇଁଷ ଟିକେ ଖାଇପାରୁନି, ଯାହାକି ହେଉଥିଲା। ଧାନ ଦେଖି ମୁହଁଟାକୁ ଟିକେ ଖୁସି। ଆମ ବାରିରେ କେତେ କୁକୁଡ଼ା ବୁଲୁଛନ୍ତି ନା? ଏଥିରୁ ଗୋଟେ ଝୋଳ ହବ, ଝୋଳ ହବ ନା? କେତେ ଖୁସିରେ ବୁଲୁଛନ୍ତି, ତାଙ୍କୁ କାଇଁ ମାରିବା କହିଲୁ? କାଇଁ ମାରିବା? ପେପ୍ସି। ସାଙ୍ଗମାନେ, ଆମେ ପେପ୍ସି ଖାଉଛୁ ଏବେ। ସମସ୍ତେ ପେପ୍ସି ଖାଉଛନ୍ତି। ସେ ପିଇବେନି, ସେ ପିଇବେନି।
Hello guys.
ମଙ୍କା।
ଥଣ୍ଡା ଲାଗୁଛି।
ଧ ଧ ଧ ଧ ଧ ଧ।
ନିଅ ଚାଷ।
ହୁଁ।
ମୁଁ ଏଠିକି ଗାଧୋଇବାକୁ ଆସିଥିଲି। ଏବେ ସ୍ପ୍ରାଇଟ୍ ପିଉଛୁ, ସବୁ ଥଣ୍ଡା ପିଉଛୁ। ମୋର ଏଇଠି ଥୁଆ ହେଇଛି, ସେଟା ପିଇଥିଲେ। ସବୁ ଅଲଗା ଅଲଗା। ତୋର କ'ଣ ଦୁଇଟା? ତୋର ଗୋଟେ, ଭିଜିର ନା? ମୁଁ ଆଉ ଟିକେ ଗାଧେଇଥାନ୍ତି, ବଢ଼ିଆ ଲାଗୁଛି। ତମେ ବସ୍ତା, ମୁଁ ଟିକେ ଗାଧେଇ ଦେଇକି ଆସୁଛି। ବଢ଼ିଆ ଲାଗୁଛି ଗାଧେଇବାକୁ। ହେ କୃଷ୍ଣଚୂଡ଼ା ଫୁଲ ଟିକେ ଆଣ ନେବା। ଏ ପୋଖରୀରେ କେତେ ବଢ଼ିଆ ମଜା କରେ। ବିଜି, ଖଜୁରୀ ହେଇନଥିବ? ଖଜୁରୀ କ'ଣ ଖଜୁରୀ ହେଇନଥିବ? ସାଙ୍ଗମାନେ, ଏବେ ଆମେ ଆସିଛୁ ଦକ୍ଷିଣ କାଳି ଯାତ୍ରା ପଡ଼ିଛି, ଯାତ୍ରା ମେଳା। ଗାଡ଼ି ଥିବା ପାଇଁ। ଆଉ ଆମର ସବୁ ଫ୍ୟାମିଲି ସବୁ ଆସିଛନ୍ତି ବାଇକ୍ରେ, ସେପଟେ ଯାଇଛନ୍ତି। ଆସୁଛି। ଚାଲନ୍ତୁ ବୁଲିବା। ସାମ୍ନାକୁ ଆସୁନୁ। ଅନ୍ଧାର ଅନ୍ଧାର ସବୁ ଦେଖାଯାଉଛି। ମାନେ ଦେଖନ୍ତୁ, କେତେ ବଢ଼ିଆ ଯାତ୍ରା ହବ। ଭାଇ କହିଲେ ଧୀରେ ଧୀରେ ଚାଲ। ସାଙ୍ଗମାନେ, ଭିତରେ ଏଣ୍ଟ୍ରି କଲୁ।
କ'ଣ ଖାଇବା?
କ'ଣ ଖାଇବା? ଆଗ ଚାଲ, ଗୁପଚୁପ ଖାଇବା ପରେ ଆଗ ଚାଲ।
ହଁ, ବସ।
ଆଗ ମନ୍ଦିର ଯାଇନଥାନ୍ତେ? ମନ୍ଦିର ସେପଟେ। ଗୁପଚୁପ, ଗୁପଚୁପ, ଏଇଠି ଗୁପଚୁପ। ଆମେ ଏଠି ଗୁପଚୁପ ଖାଇବା। ଏଠି ଖାଇବା।
ଚାଲ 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 ଚାଲ।
ଏପଟେ।
ଏମିତି କଲେ ତମେ ଏମିତି ପଡ଼ିଯିବ। ଏଇଠି ଯାଇକି ଏଇଠି ପଡ଼ିଯିବ ଦେଇ।
ଭାଇ ପୁରା ଛେରପାଣିଆ ହେଇଗଲେ ଏଠି ଡରରେ। ସବୁଠୁ ଭଲ ଏଇ ଦୋଳିରେ ବସିବା। ଗୁନୁ ଲାଖି ଲାଗୁନୁ। ପିଠା ଦେବି? ଇସ୍, ଚଷମା ମାରିଲ। ଗୁନୁ କାଇଁ? ଏ ତାକୁ ଝିଅର ଚଷମାଟା ପିନ୍ଧା।
ଆମ ଷ୍ଟାର ଜଣେ ଏଠି ଟ୍ରାନ୍ସଫର ହେଇଯାଇଛି।
ହଁ, ଚାଲ।
ଝୋଳ ଆଣେ।
ଏତିକି ଝୋଳ?
ହଁ, ଏତିକି।
ମୁଁ ଭାବୁଛି ଚିକେନ ଝୋଳ ଗୁଡ଼ାକ ମଟର ସୁପରେ ପକେଇଦେବି।
ମା ଝିଅ କିନ୍ତୁ କଳା ଦେଖାଯାଉଛି।
ମା ଝିଅ କେମିତି କଳା ଦେଖାଯାଉଛି।
ତମେ କହୁଥିଲ ନା ନିଜେ ତମେ ଖାଇବ ବୋଲି, ତମେ ଖାଇବନି ତମେ।
ଇ କରିଦେଲ ଇ। ମୋ ଝିଅ କେଲେ ସୁନ୍ଦର ଦାନ୍ତଲୁ। ହଉ ଯା, ଶୋଇପଡ଼ିବ ଯା, ମୁଁ ହାମ ଖାଇଦିଏ।
ହାମ ଖାଇଦିଅ, ତାପରେ ଶୋଇପଡ଼ିବ। ତାପରେ ମୁଁ ଏଇଠି ଅଛି, ଏଠି ଶୋଇପଡ଼ିବ।
ସାଙ୍ଗମାନେ, ଏଇ ଭିଡ଼ିଓଟି ହେଉଛି ମୁଁ ଯେଉଁ ଗାଁକୁ ଯାଇଥିଲି ଆଉ ସଂକ୍ରାନ୍ତି ପରଦିନ ଆମେ ଆମିଷ ଖାଇଥିଲୁ, ସେଇ ଭିଡ଼ିଓଟା। ଆଉ ମୁଁ ଭିଡ଼ିଓ କରିନଥିଲି, ସରି, ଭିଡ଼ିଓ କରିଥିଲି କିନ୍ତୁ ଅପଲୋଡ଼ କରିନଥିଲି ଭିଡ଼ିଓଟା। ଆଉ ଏଇଟା ହେଉଛି ଆସିଲା ଦିନ, ମାନେ ତା ପରଦିନ ଆସିଯାଇଥିଲି ହେରି ମୁଁ ଘରକୁ। ଆଉ ମନରେ ଦୁଃଖ ଥିଲା, ତଥାପି ଆସିବାକୁ ତ ପଡ଼ିବ। ଆଉ ଆମର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ବାଏ ବାଏ।